ମାତିଛନ୍ତି ମନ୍ଦିର ଲୁଟେରା। ଦିନରେ ଦେଖୁଛନ୍ତି, ରାତିରେ ଲୁଟୁଛନ୍ତି। ଗୋଟିଏ ରାତିରେ ତିନୋଟି ମନ୍ଦିରରୁ ବୁଲାଇଲେ କଳାକନା। ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଲେ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସାତଭଉଣୀ ମନ୍ଦିର, ଭଟପୁର ରାଧାକୃଷ୍ଣ ମନ୍ଦିର ଏବଂ ବିଷ୍ଣୁପୁରର ତାରିଣୀ ମନ୍ଦିରରେ। କିଛି ଦୁର୍ବୃତ୍ତ ରାତି ଅଧରେ ମନ୍ଦିର ତାଲା ଭାଙ୍ଗି ପ୍ରତ୍ୟକ୍ଷ ଦେବୀ ମା ସାତଭଉଣୀ ମନ୍ଦିରରୁ ମାଙ୍କ ରୂପା ମୁକୁଟ, ହାର ଆଦି ନେଇଯାଇଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ମାଙ୍କ ଶ୍ରଦ୍ଧାଳୁଙ୍କ ମନରେ କଠୋର ଆଘାତ ଦେଇଛି।
ମନ୍ଦିରରେ ଯେ ଆମେ ଆଜି ସକାଳୁ ଜାଣିବାକୁ ପାଇଲୁ ଯେ ମାଆଙ୍କ ମନ୍ଦିରରେ କାଲି ରାତିରେ ଚୋରି ହୋଇଯାଇଛି। ଯେ ଯେଉଁ ମାଆଙ୍କ ପାଖରେ ସମସ୍ତଙ୍କ ମୁଣ୍ଡ ନଇଁଯାଏ, ଏ ଅଞ୍ଚଳ ଆଜି ବର୍ତ୍ତମାନ ଦୁଃଖରେ ମ୍ରିୟମାଣ। ଯେ ମାଆଙ୍କର ଏଇ ଯେଉଁ ଶକ୍ତିପୀଠ, ଏ ଅଞ୍ଚଳ କାହିଁକି ଜିଲ୍ଲା ବାହାର ଜିଲ୍ଲାର ପ୍ରତିଦିନ ବି ଲୋକ ଆସନ୍ତି ମାଆଙ୍କ ପାଖରେ। ଯେ ମାଆଙ୍କ ମନ୍ଦିରରେ ଏଭଳି ଭାବରେ ଚୋରି କରିବେ ଆମେ କେବେ ଆଶା କରିନଥିଲୁ। ଯେ 7ଟା ତାଲା ଭାଙ୍ଗିଛନ୍ତି, CCTV footage କାଟିଛନ୍ତି, କାଟିକି ନେଇଛନ୍ତି। ଯେ ଲକ୍ଷାଧିକରୁ ଉପର ଗହଣା ବି ଚୋରି କରିଛନ୍ତି। ମାଆଙ୍କର ମୁକୁଟ, ହାର, ରୂପା ଥାଳି, ରୂପା ଗ୍ଲାସ୍ ଓ ଅନ୍ୟାନ୍ୟ ସାମଗ୍ରୀ ନେଇଯାଇଛନ୍ତି। ଆଉ ପୋଲିସ ଅନୁସନ୍ଧାନ ଜାରି ରଖିଛନ୍ତି। ଯାହା ହେଲେ ବି ମାଆଙ୍କର ମାନଙ୍କର କୃପାରୁ ନିଶ୍ଚିତ ଚୋର ଧରା ପଡ଼ିବେ।
ତେଣୁ ମା ସାତଭଉଣୀ ମନ୍ଦିରରେ ଆସି ଗତକାଲି ରାତିରେ ଚୋରି କରିନେଇଛନ୍ତି। 2ଟା ହାର, 2ଟା ମୁକୁଟ, ନାକଫୁଲ, ଆଖି ଇତ୍ୟାଦି ପ୍ରାୟ 1.5 କିଲୋ ଓଜନର ରୂପା ଚୋରି କରିନେଇଛନ୍ତି, ଯାହାର ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏବଂ ଏ ପୁରାତନ ମନ୍ଦିର, ଏ ମନ୍ଦିରରେ ଯେଉଁଭଳି ଭାବରେ ଚୋରି ହେଲା, ଏ ହେଉଛି ପ୍ରଥମ ଯେ କି ଚୋରି, ଏତେ ବଡ଼ ଧରଣର ଚୋରି ଆଗରୁ କେବେ ହେଇନଥିଲା। ତେଣୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଯେତେବେଳେ ଆସି କୁକୁରଠୁ ଆରମ୍ଭ କରି IIC ନିଜେ ପହଞ୍ଚି ତନାଘନା କରିଛନ୍ତି ଚୋରକୁ ଧରିବା ପାଇଁ। ମାଆଙ୍କ ଦୟାରୁ ନିଶ୍ଚିତ ଭାବରେ ଚୋର ଧରା ପଡ଼ିବେ ଏବଂ ଉଚିତ ଦଣ୍ଡ ପାଇବେ।
ସେହିପରି ହରିପୁର ପଞ୍ଚାୟତର ଭଟପୁର ରାଧାକୃଷ୍ଣ ମନ୍ଦିର ଏବଂ ବିଷ୍ଣୁପୁର ବିନ୍ଧା ପଞ୍ଚାୟତର ବିଷ୍ଣୁପୁର ଗ୍ରାମରେ ଥିବା ତାରିଣୀ ମନ୍ଦିରରୁ ମଧ୍ୟ ଅଳଙ୍କାର ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ତିନୋଟି ମନ୍ଦିରର ଚୋରି ଅଳଙ୍କାରର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।